ଜୟ ଜଗନ୍ନାଥ, ଭଏସ୍ ଅଫ୍ ମହେଶକୁ ସ୍ୱାଗତ କରୁଛି ମୁଁ ମହେଶ। ଏଇ ନିକଟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ, ଯିଏକି ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ସେ ବହୁତ ଦିନ ଧରି ମୁଖ୍ୟ ଶାସନ ସଚିବ ଭାବରେ ସେ କାମ କରିଥିଲେ। ତ 2 ଦିନ ତଳେ ସେ କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ତ କଂଗ୍ରେସରେ ଯୋଗଦାନ ଦେବା ଫଳରେ ତ କଂଗ୍ରେସକୁ ଏହା ସଂଜୀବନୀ ହେବ କି କ'ଣ, ଏ ବାବଦରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ତ ଆମ ସହିତ ଅଛନ୍ତି ପ୍ରାଧ୍ୟାପକ, ପୂର୍ବତନ ପ୍ରାଧ୍ୟାପକ ତଥା ବରିଷ୍ଠ ବୁଦ୍ଧିଜୀବୀ ବିଜୟ ସାର୍। ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତ କ'ଣ ଏ ବାବଦରେ ସେ ତାଙ୍କର ମତାମତ ରଖୁଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଭଏସ୍ ଅଫ୍ ମହେଶକୁ। ସାର୍, କ'ଣ କହିବେ? ଆପଣ ନିକଟରେ ଜାଣିଥିବେ, ବିଜୟ ପଟ୍ଟନାୟକ ଯିଏକି ବରିଷ୍ଠ ଆଇଏଏସ୍, ପୂର୍ବତନ ଆଇଏଏସ୍, କଂଗ୍ରେସରେ ଯୋଗଦାନ କରିଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି?
କଂଗ୍ରେସ ପାଇଁ ନିଶ୍ଚୟ ଏଇଟା ସଂଜୀବନୀ ହେବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଂଗ୍ରେସ ଦଳର ନେତାମାନେ ଏକଥା ମଧ୍ୟ ଦୃଷ୍ଟିରେ ରଖିବା ଉଚିତ ଯେ ସେ ମୁଖ୍ୟମନ୍ତ୍ରୀ ଚେହେରାର ମଣିଷ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ରୂପରେ ଦେଖିବା ପାଇଁ ଓଡ଼ିଶା ଯେଉଁଭଳି ଫେସ୍ଟିଏ ଖୋଜୁଛି, ସେ ଫେସ୍ଟି ନୁହେଁ। କଂଗ୍ରେସ ପାଇଁ ସେ ଲାଭଦାୟକ ହେଇପାରିବେ ଯଦି ତାଙ୍କୁ ପାର୍ଟି ଅର୍ଗାନାଇଜେସନର ଦାୟିତ୍ୱ ଦିଆଯାଏ, ସଭାପତି ହେଉ ବା ସମ୍ପାଦକ ହେଉ, ହେଲେ ସେ ଦଳଟାକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଓଡ଼ିଶାର ଭୋଟରମାନେ ଅଧିକାଂଶ ତାଙ୍କୁ ଚିହ୍ନନ୍ତି ନାହିଁ। ଅବସର ନେବାର 13 ବର୍ଷ, 10 ବର୍ଷ ବିତିଗଲାଣି। ତେଣୁ ତାଙ୍କ ମୁହଁଟା ଚଳନ୍ତି ମୁହଁ ନୁହେଁ। ପୁଣି ନବୀନ ପଟ୍ଟନାୟକଙ୍କର ଯେଉଁ ଇମେଜ୍ ଅଛି, ସେ ଇମେଜ୍ ସାମ୍ନାରେ କିଛି ବି ନୁହେଁ। ତେଣୁ ତଥାପି କଂଗ୍ରେସ ପାଇଁ ଲାଭଦାୟକ ଗୋଟେ ବାର୍ତ୍ତା ଯାଉଛି। କଂଗ୍ରେସ ଦଳର ଯେଉଁ ବିଶୃଙ୍ଖଳିତ ସ୍ଥିତିରେ ଅଛି, ବହୁଧା ବିଭାଜିତ ଅଛି, ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ନିଶ୍ଚୟ ଯାଉଛି ଯେ ଜଣେ ଭଲ ପ୍ରଶାସନିକ ଅଧିକାରୀ ଆସିଛନ୍ତି, ଯିଏ ଏକଦା ନବୀନ ପଟ୍ଟନାୟକଙ୍କର ନିଶ୍ଚୟ ଅନ୍ତରଙ୍ଗ ଥିଲେ, ନହେଲେ ଚିଫ୍ ସେକ୍ରେଟାରୀ ପଦକୁ ପଦୋନ୍ନତି ପାଇବା ଗୋଟିଏ ସୌଭାଗ୍ୟ। ତେଣୁ ସେ ଅନ୍ତରଙ୍ଗ ନିଶ୍ଚୟ ଥିଲେ। ସେ ଯେତେବେଳେ କଂଗ୍ରେସରେ ଯୋଗ ଦେଇଛନ୍ତି, ତାହେଲେ ଏଟା ଗୋଟେ ଭଲ ଛକା ପଞ୍ଜାର ଖେଳ ହେବ। ଗୋଟେ ପଟେ ପାଣ୍ଡିଆନ ସାର୍, ଗୋଟେ ପଟେ ବିଜୟ ସାର୍। ଓଡ଼ିଶା ରାଜନୀତି ଗୋଟିଏ ଭଲ ଖେଳ ଦେଖିବ।
ଆପଣ ଜାଣିଥିବେ, କଂଗ୍ରେସରୁ ବହୁତ ଗୁଡ଼ାଏ ନେତା କଂଗ୍ରେସକୁ ପରିତ୍ୟାଗ କରିକି ବିଜେଡ଼ିରେ ସାମିଲ ହେଉଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। କିନ୍ତୁ ଏପରି ସ୍ଥିତିରେ, ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି, ଜଣେ ପୂର୍ବତନ ଆଇଏଏସ୍ ଅଫିସର କାହିଁକି ସେ କଂଗ୍ରେସକୁ ଚୁଜ୍ କଲେ? କିଛି ଗୋଟେ ବୁମେରାଙ୍ଗ ହେଇଯିବନି ତ ତାଙ୍କ ପାଇଁ?
ବୋଧହୁଏ ଚିଫ୍ ସେକ୍ରେଟାରୀ ପଦବୀରେ ଥିଲାବେଳେ ସେ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ନବୀନଙ୍କ ଉପରେ ଅସନ୍ତୁଷ୍ଟ ନିଶ୍ଚୟ ଥିବେ। ସେଇ ନବୀନ ପଟ୍ଟନାୟକଙ୍କର କିମ୍ବା ନବୀନ ସରକାରଙ୍କର ଦୁର୍ଗୁଣ ଗୁଡ଼ିକ ସେ ସିଧାସଳଖ ସମାଲୋଚନା କରିପାରି ନାହାନ୍ତି, କିନ୍ତୁ ଅନ୍ତର ଭିତରେ ତାଙ୍କର କ୍ଷୋଭ ଥିଲା। ବୋଧହୁଏ ଓଡ଼ିଶା ଶାସନ ଯେଉଁଭଳି ଢଙ୍ଗରେ ଚାଲିବା ଉଚିତ, ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା ଉଚିତ, ଓଡ଼ିଶାର ଯେମିତି ଉନ୍ନତି ହେବା ଉଚିତ, ସେ ଦେଖିଥିଲେ, ପ୍ରତିବାଦ କରିପାରିନଥିଲେ। ପ୍ରତିବାଦ କରିବା ଏବେ ବି ସମ୍ଭବ ନୁହେଁ। ତେଣୁ ବୋଧହୁଏ ତାଙ୍କ ମନ ଭିତରେ ଥିବା ଯୋଜନାକୁ ସେ ରୂପ ଦେବା ପାଇଁ କଂଗ୍ରେସର ହାତ ଧରିଛନ୍ତି। ଆଉ କଂଗ୍ରେସ ତା'ର ସୁଯୋଗ ନେବା ଉଚିତ। ପାର୍ଟି ଅର୍ଗାନାଇଜେସନ୍ କମ୍ ସେ କମ୍ ତାଙ୍କୁ ଦିଆଯିବା ଉଚିତ। ମୁଖ୍ୟମନ୍ତ୍ରୀ ପଦ କାହାକୁ ଖୋଜୁଛନ୍ତି ଖୋଜନ୍ତୁ, ଚିନ୍ତା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ୟାଙ୍କ ପାଖରେ ପବ୍ଲିକ୍ ଫେସ୍ ନାହିଁ, କିନ୍ତୁ ତାଙ୍କ ପାଖରେ କ୍ୱାଲିଟି ନିଶ୍ଚୟ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ନିଶ୍ଚୟ ଅଛି। ଗୋଟେ ଅର୍ଗାନାଇଜେସନକୁ କେମିତି ଶୃଙ୍ଖଳିତ କରାଯାଇପାରିବ, ସେ କଳା ତ ତାଙ୍କୁ ନିଶ୍ଚୟ ମାଲୁମ ଅଛି। ଏବେ କଂଗ୍ରେସର ସବୁଠୁ ବଡ଼ ସମସ୍ୟା ହେଉଛି ବିଶୃଙ୍ଖଳା। କଂଗ୍ରେସର ଭୋଟ ବେସ୍ ଏପର୍ଯ୍ୟନ୍ତ ବି ଅକ୍ଷୁଣ୍ଣ ଅଛି, କମିଛି, କିନ୍ତୁ ତଥାପି ତା'ର ଭୋଟ ବେସ୍ ଅଛି। କିନ୍ତୁ ସେଇ ଭୋଟ ବେସ୍କୁ ଭୋଟ ବାକ୍ସକୁ ନେବା ପାଇଁ କଂଗ୍ରେସର ନେତାମାନେ କେବେ ଚାହିଁନାହାନ୍ତି। ସେମାନେ ବ୍ୟସ୍ତ ନିଜ ପଦବୀ, ଦଳୀୟ ପଦବୀକୁ ବଜେଇ ରଖିବାରେ। ବୋଧହୁଏ ଏମାନେ ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିନାହାନ୍ତି। ଏମାନଙ୍କର ସ୍ୱପ୍ନଟା କଂଗ୍ରେସ ଦଳର ସଭାପତି ପର୍ଯ୍ୟନ୍ତ ବ୍ୟାପିଛି, ତା ଉପରକୁ ଆଉ ୟାଙ୍କର ସ୍ୱପ୍ନ ନାହିଁ। ଏମିତି କୌଣସି ନେତା ବି ନାହିଁ ଯାହା ପଛପଟେ ସବୁ କଂଗ୍ରେସର ବିଧାନସଭା ସ୍ତରୀୟ ନେତାମାନେ ସବୁ ଏକଜୁଟ ହେଇପାରିବେ। ତେଣୁ ଏଠି ନାନା ମୁନିଙ୍କର ନାନା ମତ। ତା ଭିତରେ ଯଦି ଦିଲ୍ଲୀରେ ମିଶିଲେ, ଦିଲ୍ଲୀର ନିଶ୍ଚୟ କିଛି ବାର୍ତ୍ତା ସେ ଆଣୁଥିବେ, ନିଶ୍ଚୟ କିଛି ଶକ୍ତି ଆଣୁଥିବେ। ଯେଉଁଦିନ AICC କର୍ତ୍ତୃପକ୍ଷ ସ୍ପଷ୍ଟ ରୂପରେ ଜଣାଇଦେବେ ଯେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସ, ଆମେ ବିଶୃଙ୍ଖଳା ବରଦାସ୍ତ କରିପାରିବୁ ନାହିଁ, ଯେତେ ବଡ଼ ନେତା ହୁଅନ୍ତୁ ପଛେ, ସେଇଦିନ କଂଗ୍ରେସର ସ୍ଥିତି ସୁଧୁରିବ। ନହେଲେ ସେତେ ପର୍ଯ୍ୟନ୍ତ ନାହିଁ। ଏମାନେ ସେଇ କଙ୍କଡ଼ା ଭଳି ପରସ୍ପରର ଗୋଡ଼ ଟାଣୁଥିବେ, ସଭାପତି ପଦ ପର୍ଯ୍ୟନ୍ତ ଦୌଡ଼ୁଥିବେ। ନହେଲେ କଂଗ୍ରେସକୁ ଓଡ଼ିଶାରେ ପୁନଃ ପ୍ରତିଷ୍ଠା ଦେବା, ଭୋଟରଙ୍କର ନିକଟବର୍ତ୍ତୀ କରାଇବା, ସେ ଯୋଗ୍ୟତା ଏ ସମସ୍ତଙ୍କର କାହାରି ନାହିଁ।
ପ୍ରାୟ ଆପଣ ଦେଖିଥିବେ ଯେ କି ଗତକାଲି ଯେତେବେଳେ ମିଶିଲେ, ମିଶିଲା ପରେ ସାଙ୍ଗେ ସାଙ୍ଗେ ସେ ନବୀନ ପଟ୍ଟନାୟକକୁ ଟାର୍ଗେଟ୍ ବି କରିଛନ୍ତି କି ଓଡ଼ିଶାରେ ଦୁର୍ବଳ ସରକାର ବା ଦୁର୍ବଳ ଶାସନ ଚାଲିଛି।
ଯେ ପାରି ସେ କହିବ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ କିଛି ବୁଝୁନାହାନ୍ତି, ସାରା ଓଡ଼ିଶା ଜାଣିଛି ମୁଖ୍ୟମନ୍ତ୍ରୀ ନିଜେ କିଛି ବୁଝନ୍ତି ନାହିଁ। ସେ ଅଫିସରମାନଙ୍କ ହାତରେ ଆଡ଼ମିନିଷ୍ଟ୍ରେସନ୍ ଛାଡ଼ି ଦେଇଛନ୍ତି। ଆଉ ସେଇଭଳି ସ୍ଥିତିରୁ ସୁଧାରିବା ପାଇଁ, ଅଫିସର ତନ୍ତ୍ରରୁ ଗଣତନ୍ତ୍ର ଆଡ଼କୁ ନେବା ପାଇଁ ବୋଧହୁଏ ବିଜୟ ପଟ୍ଟନାୟକଙ୍କର ଇଚ୍ଛା ଥିବ, ଆସକ୍ତି ଥିବ। ସେଥିପାଇଁ ସେ ପ୍ରକୃତ ଗଣତନ୍ତ୍ରର ସ୍ଥାପନା ପାଇଁ ଆଉ ତାଙ୍କ ପାଖରେ ତ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ସେ କଂଗ୍ରେସକୁ ପସନ୍ଦ କଲେ। କଂଗ୍ରେସ ଯଦି ତାଙ୍କୁ ମହା ଆଡ଼ମ୍ବରରେ ନେଇଛି ଦିଲ୍ଲୀରେ, କଂଗ୍ରେସ ଯଦି ତାଙ୍କୁ ସେତିକି ସମର୍ଥନ ଦେବ, ସେତିକି ଦୃଢ଼ ଭାବରେ ଠିଆ ହେବ, ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ତାଙ୍କ ସଭାପତି ହୁଅନ୍ତୁ ବା ଚେଲା କୁମାର ହୁଅନ୍ତୁ, ଯଦି ସେମାନେ ଅଖଣ୍ଡ କ୍ଷମତା ଦେଇକି ତାଙ୍କୁ କଂଗ୍ରେସରେ ଆଣିଥିବେ, ତାହେଲେ ନିଶ୍ଚୟ ଦଳ ପାଇଁ ଭଲ ହେବ ଏବଂ ଏଇଟା ସ୍ୱାଗତ ଯୋଗ୍ୟ ହେବ।
ଯେହେତୁ ପ୍ରଶାସନିକ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ପାଖରେ ଦୀର୍ଘ ଦିନ ରହିଥିଲେ ବିଜୟ ପଟ୍ଟନାୟକ, ନିଶ୍ଚିତ ଭାବେ ସେ ତାଙ୍କର ଦୋଷ ଦୁର୍ବଳତା ବାବଦରେ ଅନେକ ବିଷୟରେ ସେ ଅଧିକ ଥିବେ। ତ ଏନେଇ ବିଜେଡି ଉପରେ କୌଣସି କିଛି ପ୍ରଭାବ ସେମିତି ଦେଖାଦେବ କି?
ବିଜେଡ଼ିର ଇମେଜ ନୁହେଁ, ନବୀନ ପଟ୍ଟନାୟକଙ୍କ ଇମେଜ ଏତେ ଉଚ୍ଚରେ ଅଛି। ଆପଣ ଗୋଟେ ସାଧାରଣରେ ଧାରଣା ଅଛି, ଯଦି ଯେକୌଣସି ସରପଞ୍ଚଟେ ଯଦି ଜିତୁଛି, ସେ କହୁଛି ଏ ଶ୍ରେୟଟା ହେଉଛି ନବୀନ ପଟ୍ଟନାୟକଙ୍କର। ଅନେକ ଅଘଟଣ ଘଟୁଛି, ଅନେକ ଦୁର୍ଘଟଣା ଘଟୁଛି, ଅନେକ ଭୁଲ ନିଷ୍ପତ୍ତି ନିଆଯାଉଛି। ଯେତେବେଳେ ସମାଲୋଚନା ହେଉଛି, ସେତେବେଳେ କେହି କହୁନାହାନ୍ତି ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା କିମ୍ବା ଏହାର ଶ୍ରେୟ ନବୀନ ପଟ୍ଟନାୟକ ନେବା ଉଚିତ। ଗୋଟିଏ ବିଷମ ରାଜନୈତିକ ସ୍ଥିତି ଓଡ଼ିଶାରେ। ସବୁ ଭଲ କାମ ନବୀନ ପଟ୍ଟନାୟକ କରନ୍ତି, ଆଉ ଯେତେ ଖରାପ କାମ ତାଙ୍କ MLA ମାନେ କରନ୍ତି କିମ୍ବା ମନ୍ତ୍ରୀମାନେ କରନ୍ତି କିମ୍ବା MP ମାନେ କରନ୍ତି। ଏମିତି ଗୋଟିଏ ଇକ୍ୱେସନ୍, ପଲିଟିକାଲ ଇକ୍ୱେସନ୍ ବୋଧେ ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନି। ବିରଳ ଶାସନ ପ୍ରଥା।
ତ ନିହାତି ଭାବେ କଂଗ୍ରେସ ଦିନକୁ ଦିନ ଯେଉଁଭଳି ଅବସ୍ଥାକୁ ଯାଉଛି, ତ ଏ ପରିସ୍ଥିତିରେ ବିଜୟ ପଟ୍ଟନାୟକ ସାର୍ ଯୋଗ ଦେବା ତ କଂଗ୍ରେସ ପାଇଁ ଏହା ଏକ ସଂଜୀବନୀ ବୋଲି ଭାବୁଛନ୍ତି?
ସଂଜୀବନୀ ତ କହିଲି, ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ରୂପେ ଉପସ୍ଥାପନ ନକରି ଦଳକୁ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଅନ୍ତୁ AICC କର୍ତ୍ତୃପକ୍ଷ, ତାହେଲେ ସଂଜୀବନୀ କାମ କରିବ। ଯଦି ସେ ପୁଣି ଗୋଟିଏ ମୁଖ୍ୟମନ୍ତ୍ରୀ ଦାବିଦାର ହେବେ, ଅନ୍ୟମାନଙ୍କ ଭଳି ସେ ମଧ୍ୟ ତାଙ୍କ ଗୋଷ୍ଠୀ ରଚନା କରିବେ, ବିଭିନ୍ନ ଗୋଷ୍ଠୀର ସମନ୍ୱୟ ବଦଳରେ ସେ ଗୋଷ୍ଠୀ ଭିତରେ ଆଉ ଗୋଟିଏ ନୂଆ ଗୋଷ୍ଠୀ ଆତ୍ମପ୍ରକାଶ କରିବ, ସଂଜୀବନୀ କ'ଣ ହେବ? ଆହୁରି ବିଷାକ୍ତ ଫଳ ଫଳିବ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବିଜୟ ସାର୍ଙ୍କ ଘରୁ କି କଂଗ୍ରେସ ପାଇଁ ବିଜୟ ପଟ୍ଟନାୟକ ସାର୍ ସଂଜୀବନୀ ହୋଇପାରନ୍ତି। ଯଦି ଯେଉଁ ଗୋଡ଼ଟଣା ନୀତି ଯଦି ନ ରୁହେ, ଯଦି ସମସ୍ତେ ତାଙ୍କୁ ଗ୍ରହଣ କରେ, ତ ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଏକ ଫଳପ୍ରଦ ହେବ ବୋଲି ଯାହା ଆପଣମାନେ ଶୁଣିଥିଲେ।